ବନ୍ଧୁଗଣ, ବିଭିନ୍ନ କାରଣ ଯୋଗୁଁ ଆପଣଙ୍କ ଦାନ୍ତ କଳା ବା ହଳଦିଆ ପଡ଼ିଯାଇଥାଏ। ଆଜି ଆମେ ଆପଣଙ୍କ ଦାନ୍ତ କଳା ପଡ଼ିବା ବା ହଳଦିଆ ପଡ଼ିବାର କାରଣ ଜାଣିବା ନାହିଁ, କାରଣ ଅନେକ ଭିଡ଼ିଓ ମୁଁ ସେଥିପାଇଁ ଅପଲୋଡ଼ କରିସାରିଛି। ଆଜି ଆମେ ତାହାର ସମାଧାନ ବିଷୟରେ ଜାଣିବା। ଟିଥ୍ ହ୍ୱାଇଟିଂ ପାଇଁ ଆଗରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ତାହାକୁ ଦେଖିପାରିବେ। ଆଜି ମୁଁ ଯେଉଁ ଘରୋଇ ଉପଚାର ଆପଣଙ୍କ ସହ ସେୟାର କରୁଛି, ତାହା 100% ଆପଣଙ୍କ ଦାନ୍ତ ବା ଆପଣଙ୍କ ଟିଥ୍କୁ ହ୍ୱାଇଟ୍ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ନିହାତି ଆପଣ ଥରେ ଏହି ଘରୋଇ ଉପଚାରକୁ ଆପଣାନ୍ତୁ, ଦେଖିବେ ଆପଣଙ୍କୁ ଡେଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିବ ନାହିଁ ଆପଣଙ୍କ ଦାନ୍ତ ଧଳା କରିବା ପାଇଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାରି ପ୍ରକାରର ଟିଥ୍ ହ୍ୱାଇଟନିଂ ହୋମମେଡ୍ ରେମେଡି ବନେଇବା ଶିଖେଇବି, ଯାହା ବନେଇବା ବହୁତ ସହଜ ଅଟେ ଏବଂ ଏହି ଉପଚାରର ପ୍ରୟୋଗ କରି ଆପଣ 100% ରେଜଲ୍ଟ ପାଇପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା କ'ଣ ସେହି ଘରୋଇ ଉପଚାର, ଯାହାର ପ୍ରୟୋଗ କରି ଆପଣ ନିଜର କଳା, ହଳଦିଆ ଏବଂ ଅସୁନ୍ଦର ଦାନ୍ତକୁ କେମିତି ମୋତି ଭଳି ଧଳା କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ଟିଥ୍ ହ୍ୱାଇଟିଂ ରେମେଡି ବନେଇବା ଶିଖେଇବି। ସେଥିମଧ୍ୟରୁ କେବଳ ଗୋଟିଏ ରେମେଡିକୁ ଯଦି ଆପଣ ଟ୍ରାଏ କରିବେ, ତେବେ ଆପଣଙ୍କ ଦାନ୍ତ 100% ଧଳା ହେବ। ଯେକୌଣସି ବି କାରଣ ଯୋଗୁଁ ଆପଣଙ୍କ ଦାନ୍ତ କଳା ପଡ଼ିଯାଇଥାଉ ବା ହଳଦିଆ ପଡ଼ିଯାଇଥାଉ, ଯଦି ଆପଣ ଏହି ଚାରୋଟି ଟିଥ୍ ହ୍ୱାଇଟନିଂ ରେମେଡି ମଧ୍ୟରୁ କୌଣସି ବି ଗୋଟିଏ ରେମେଡିକୁ ଆପଣେଇବେ, ତାହେଲେ ନିହାତି ରେଜଲ୍ଟ ପାଇବେ। ପ୍ରଥମ ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ 1 ଚାମଚ ବେକିଂ ସୋଡ଼ା, ଯାହାକୁ ଆମେ ଖାଇବା ସୋଡ଼ା ମଧ୍ୟ କହିଥାନ୍ତୁ। ଆପଣ 1 ଚାମଚ ବେକିଂ ସୋଡ଼ା ନିଅନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଲେମ୍ବୁ। ଫାଳେ ଲେମ୍ବୁକୁ ଆପଣ ଚୁପୁଡ଼ି ତାହାର ରସକୁ ଏଥିରେ ମିଶାନ୍ତୁ। ଭଲ ଭାବେ ମିଶାଇବାକୁ ପଡ଼ିବ, ଯେମିତି ଏଥିରୁ ଫେଣ ଆସିବ। ଏବେ ଏହାକୁ ଏମିତି ଭଲ ଭାବେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏହା ଏକ ପେଷ୍ଟ ଭଳି ପ୍ରସ୍ତୁତ ହୋଇଗଲା। ଏହାକୁ ବନେଇବା ବହୁତ ସହଜ ଅଟେ। ଏବେ ଆପଣ ଏହି ପେଷ୍ଟକୁ ନିଜ ବ୍ରଶ ସହାୟତାରେ ନିଜ ଦାନ୍ତରେ ଲଗାନ୍ତୁ। ଏହି ପେଷ୍ଟକୁ ନିଜ ଦାନ୍ତରେ ଭଲ ଭାବେ ଲଗାନ୍ତୁ ଏବଂ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଦାନ୍ତରେ ଲାଗି ରହିବାକୁ ଦିଅନ୍ତୁ। 2 ମିନିଟ୍ରୁ ଅଧିକା ଆପଣଙ୍କ ଦାନ୍ତରେ ଏହା ଲାଗି ରହିବାକୁ ଦେବେ ନାହିଁ। 2 ମିନିଟ୍ କେବଳ ଆପଣଙ୍କ ଦାନ୍ତରେ ଏହାକୁ ବ୍ରଶ ସହାୟତାରେ ଲଗାଇ ଦିଅନ୍ତୁ। ଦେଖିବେ, ଯେଉଁ ଦାନ୍ତ ଆପଣଙ୍କର କଳା ବା ହଳଦିଆ ହୋଇଯାଇଛି, ତାହା ମୋତି ଭଳି ଚମକିବାକୁ ଲାଗିବ। ଏହା ବହୁ ପରୀକ୍ଷିତ ଉପଚାର ଅଟେ। ଏଥିରୁ ଆପଣଙ୍କୁ କିଛି କ୍ଷତି ପହଞ୍ଚିଥାଏ, କାରଣ ଏଥିରେ ଆମେ ଲେମ୍ବୁ ଏବଂ ବେକିଂ ସୋଡ଼ାର ପ୍ରୟୋଗ କରୁଛୁ। ସେଥିପାଇଁ ଏହାର ଅଧିକ ମାତ୍ରାରେ ଆପଣ ପ୍ରୟୋଗ କରିବେ ନାହିଁ। ଯଦି ଆପଣଙ୍କ ଦାନ୍ତ ବା ଆପଣଙ୍କ ଟିଥ୍କୁ ହ୍ୱାଇଟ୍ କରିବା ପାଇଁ ଆବଶ୍ୟକତା ପଡ଼େ, ସେହି ସମୟରେ ଆପଣ ଏହାର ପ୍ରୟୋଗ କରନ୍ତୁ। ମାସକୁ ଥରେ କିମ୍ବା 15 ଦିନରେ ଥରେ ଆପଣ ଏହାକୁ ଟ୍ରାଏ କରିପାରିବେ। ଦେଖିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆପଣଙ୍କ ଦାନ୍ତ ନିହାତି ଧଳା ହୋଇଯିବ। ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂ ପାଇଁ ଏବେ ଆମେ ଦ୍ୱିତୀୟ ହୋମମେଡ୍ ରେମେଡିକୁ ଜାଣିବା। ସେଥିପାଇଁ ଆପଣଙ୍କୁ ଆବଶ୍ୟକ ହଳଦୀ ଗୁଣ୍ଡ। ଆପଣ ଚିମୁଟାଏ ହଳଦୀ ଗୁଣ୍ଡକୁ ନିଜ ବ୍ରଶ ସହାୟତାରେ ଏମିତି ନିଅନ୍ତୁ। ଏମିତି ଚିମୁଟାଏ ହଳଦୀ ଗୁଣ୍ଡ ନିଅନ୍ତୁ ଏବଂ ଏହି ହଳଦୀ ଗୁଣ୍ଡରେ ଆପଣ ବ୍ରଶ କରନ୍ତୁ। ଯେମିତି ବ୍ରଶ କରନ୍ତି, ଠିକ୍ ସେହିପରି ଚିମୁଟାଏ ହଳଦୀ ଗୁଣ୍ଡରେ ଆପଣ ପ୍ରତିଦିନ ବ୍ରଶ କରନ୍ତୁ। ତାପରେ ଆପଣ ମୁହଁ ଧୋଇ ଦିଅନ୍ତୁ ଏବଂ ଯେମିତି ରେଗୁଲାରଲି ବ୍ରଶ କରନ୍ତି କୌଣସି ଅନ୍ୟ ଟୁଥପେଷ୍ଟ ସହାୟତାରେ, ତାପରେ ଆପଣ କରିପାରିବେ। ଏହାକୁ ଥରେ ମାତ୍ର ଟ୍ରାଏ କରନ୍ତୁ। ଆପଣ ଦେଖିବେ, ଆପଣଙ୍କର ପୁରୁଣାରୁ ପୁରୁଣା କଳା ବା ହଳଦିଆ ଦାନ୍ତ ପୁଣି ସଫା ହେବାକୁ ଲାଗିବ, ଚମକିବାକୁ ଲାଗିବ, ପୁରା ଧଳା ହୋଇଯିବ। ଏହା ବହୁତ ଇଫେକ୍ଟିଭ ରେମେଡି ଅଟେ। ହଳଦୀରେ ଏହି ଛୋଟିଆ ପ୍ରୟୋଗଟି ଆପଣ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଟିଥ୍ ହ୍ୱାଇଟ୍ ହେବା ସହ ଆପଣଙ୍କ ଦାନ୍ତ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହୋଇଯିବ। ଟିଥ୍ ହ୍ୱାଇଟନିଂ ବା ଆପଣଙ୍କ ଦାନ୍ତକୁ ଧଳା କରିବା ପାଇଁ ଏବେ ଆମେ ଜାଣିବା ତୃତୀୟ ହୋମମେଡ୍ ରେମେଡି ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ 1 କପ୍ ପାଣି ଏବଂ ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଆପଲ୍ ସାଇଡର ଭିନେଗାର। ଏହା ଯଦି ଆପଣଙ୍କୁ ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ବନ୍ଧୁଗଣ, ପ୍ରଥମେ ଆପଣ 1 କପ୍ ପାଣି ନିଅନ୍ତୁ, ନର୍ମାଲ ପାଣି ନେବେ ଏବଂ ସେଥିରେ ଅଧା ଚାମଚ ପାଖାପାଖି ଆପଲ୍ ସାଇଡର ଭିନେଗାର ମିଶାନ୍ତୁ ଏବଂ ଏହି ପାଣିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଜାଣିନିଅନ୍ତୁ ଆପଣ ଏହାର ୟୁଜ୍ କେମିତି କରିବେ ଆପଣଙ୍କ ଦାନ୍ତକୁ ଧଳା କରିବା ପାଇଁ। ପ୍ରତିଦିନ ସକାଳ ଏବଂ ରାତିରେ ଆପଣ ବ୍ରଶ କରିଥାନ୍ତି। ପ୍ରତିଦିନ ସକାଳ ବ୍ରଶ କରିସାରିଲା ପରେ ଆପଣ ଏହି ପାଣିରେ କୁଳି କରନ୍ତୁ। ବ୍ରଶ କରିସାରିଲା ପରେ ଆପଣ ଏହି ପାଣିରେ କୁଳି କରନ୍ତୁ। ସପ୍ତାହକୁ 2ରୁ 3 ଥର ଆପଣ ଏହି ପ୍ରୟୋଗ ବା ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତ ଧଳା ହେବା ଆରମ୍ଭ ହୋଇଯିବ। ଏହା ମଧ୍ୟ ଆପଣଙ୍କ ଦାନ୍ତକୁ ଧଳା କରିବା ପାଇଁ ବହୁତ ଏଫେକ୍ଟିଭ ହୋମମେଡ୍ ରେମେଡି ଅଟେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆପଣଙ୍କ ଟିଥ୍ ହ୍ୱାଇଟନିଂ କରିବା ପାଇଁ। ବନ୍ଧୁଗଣ, ଆପଣଙ୍କ ଟିଥ୍ ହ୍ୱାଇଟନିଂ ବା ଆପଣଙ୍କ ଦାନ୍ତକୁ ଧଳା କରିବା ପାଇଁ ଏବେ ଆମେ ଶେଷ ହୋମମେଡ୍ ରେମେଡିକୁ ଜାଣିବା। ସେଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ କମଳା ଚୋପା।
ବହୁତ କମ୍ ଲୋକ ଜାଣିଥିବେ, କମଳା ଚୋପା ଆମ ସ୍କିନ୍ ପାଇଁ ଯେତେ ଲାଭକାରୀ, ତାଠୁ ବହୁତ ଅଧିକ ଆମ ଦାନ୍ତକୁ ଏହା ହ୍ୱାଇଟ୍ କରିଥାଏ, ଦାନ୍ତର ଚମକ ବଢ଼େଇ ଦେଇଥାଏ। ଆପଣ କମଳା ଚୋପା ଫିଙ୍ଗନ୍ତୁ ନାହିଁ, କମଳା ଚୋପାକୁ ରଖିଦିଅନ୍ତୁ ଏବଂ ତାହାକୁ ଖରାରେ ଶୁଖେଇ ଦିଅନ୍ତୁ। ଶୁଖେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହି କମଳା ଚୋପାର ଗୁଣ୍ଡକୁ ଏମିତି ହାତରେ ନିଅନ୍ତୁ ଏବଂ ନିଜ ଦାନ୍ତରେ ଘଷନ୍ତୁ। ଏହାକୁ ବନ୍ଧୁଗଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ପ୍ରଥମ ଦିନରୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ନିହାତି ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ସପ୍ତାହରେ କେବଳ 2ରୁ 3 ଥର ଆପଣ ଏହାକୁ ଟ୍ରାଏ କରିପାରିବେ। ଦେଖିବେ ଆପଣଙ୍କର ଅସୁନ୍ଦର କଳା ହଳଦିଆ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ଆଜିର ଏହି ଚାରୋଟି ହୋମମେଡ୍ ଟିଥ୍ ହ୍ୱାଇଟନିଂ ରେମେଡି ମଧ୍ୟରୁ କୌଣସି ଗୋଟିଏ ଉପାୟ ଆପଣାଇ ଆପଣ ନିଜର ଦାନ୍ତକୁ ଧଳା କରିପାରିବେ। ଏହି ସମସ୍ତ ଉପାୟ ମଧ୍ୟରୁ କୌଣସି ଗୋଟିଏକୁ ଟ୍ରାଏ କରନ୍ତୁ ଏବଂ ଯେମିତି କହିଲି ଠିକ୍ ସେହି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ 100% ଧଳା ହେବାକୁ ଲାଗିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।